ତେଲ ବି ଛୁଇଁଲାଣି। ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ତଥାପି ବୟସ ଆଗରେ ହାର ମାନି ନାହାନ୍ତି ସେ। ବୟସର ଅପରାହ୍ନରେ ଆଜି ବି କର୍ମତତ୍ପର ହରପ୍ରିୟା ଦେ। ଯେଉଁ ବୟସରେ ପୁଅ ବୋହୂଙ୍କ ଉପରେ ନିର୍ଭରଶୀଳ ହେବା କଥା, ସେହି ବୟସରେ ସେ ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ଆଜି ବି ଥକି ନାହାନ୍ତି ହରମାଉସୀ। ବାଲେଶ୍ୱର ସହର ମାଣିଖମ ଅଞ୍ଚଳର ଏହି କର୍ମତତ୍ପର ବ୍ୟକ୍ତିତ୍ୱ ନିଜ କର୍ମଠ ଜୀବନକୁ ନେଇ ବେଶ୍ ଜଣାଶୁଣା। ଦୁର୍ଦ୍ଦଶାରେ ଦିନ କାଟୁଥିବା ଏହି ବୃଦ୍ଧାଙ୍କୁ ସହାୟତା କରିବା ପାଇଁ ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭୁଲି ଯାଇଥିଲେ। ସେପଟେ ହରମାଉସୀଙ୍କୁ ସାହାଯ୍ୟ କରି ମହନୀୟତା ଦେଖାଇଛନ୍ତି କଂଗ୍ରେସର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ସ୍ଥାନୀୟ ଟାଉନ ହଲ୍ ନିକଟରେ ଏକ ଛୋଟ ଦୋକାନ କରି ଯାହା ରୋଜଗାର କରୁଛନ୍ତି, ନିଜେ ଚଳିବା ସହିତ ରୋଗିଣା ପୁଅକୁ ବି ପୋଷୁଛନ୍ତି ହରମାଉସୀ।
ଦୁଃଖଟାକୁ ପ୍ରକାଶ କରେନି ହେଲା। ମୁଁ ସବୁବେଳେ ଖୁସି ହସରେ ରୁହେ। ପାନ ଦୋକାନ ଖଣ୍ଡ କରିଛି ଛୋଟିଆ, ଯାହା 20-25 ହେଲା ଆଣିକି ଖାଇଦେନି, ଆଉ କ'ଣ କରିବି? ଏ ତାଙ୍କର ସବୁ ଝିଅ, ତାଙ୍କ ଝିଅ ଜୋଇଁ ସବୁ ସେମାନଙ୍କୁ ଦେବେ ନା ମୋତେ ଦେଖିବେ? ଦେଖନ୍ତି ଖୁବ୍ କମ୍। ଘର ନବଜ୍ୟୋତି ପଟ୍ଟନାୟକ ସେ ଶୁଣିକିରି ଆସିଛନ୍ତି। ମୁଁ କାହାକୁ କିଛି କହିନି ଯେ ମୋ ଘର ନାହିଁ କି କିସ ନାହିଁ। ସେମାନେ ଆସିକି ପଚାରନ୍ତି, ମୁଁ କୁହେ। ନା, ପୂର୍ବରୁ କେହି କରିନି। ସେ ପୁଅର ଯେ ଘର ଭାଙ୍ଗିଗଲା, ତାର ଯେ ଟିଣ ଫିଣ ବାହାରିଲା, ସେ ପୁଅ ତାର ସେଇ ଟିଣ ଗୁଡ଼ାକୁ କହିଲା, ଏଇ ବଡ଼ ଭାଇ ତ ଶୋଉଛି ପାଣିର, ଦେଇଦିଅ। ସେ ସେମିତିର ବି ପାଣି ପଡ଼ିଲା। ହଁ, ବିଧାୟକ କହିଥିଲେ ଯେ ମୁଁ ଆସିଥିଲେ ମୋ ପାଖକୁ, କହିଲେ ଯେ ମୁଁ ଖଣ୍ଡେ ପକ୍କା ଘର ଆଉ ତୁମକୁ ଦେବି, ପକ୍କା ଘର ଗୋଟେ କରିଦେବି।
କେବେ ଏଇଟା କହିଥିଲେ?
ହଁ, ବର୍ଷେ ପୂର୍ବରୁ।
ମିଳିନି ଆଜି ପର୍ଯ୍ୟନ୍ତ?
ନା।
କାହିଁକି?
ମୁଁ ଜାଣିଲି କିରକମ ମା।
ପରିଣତ ବୟସରେ ପୁଅମାନଙ୍କ ଉପରେ ବୋଝ ନ ହେବା ପାଇଁ ହରମାଉସୀ ପ୍ରଥମେ ସ୍କୁଲ ଓ କଲେଜ ଆଗରେ ଖାଦ୍ୟ ଜିନିଷ ବିକ୍ରି କରୁଥିଲେ। ପରେ ଟାଉନ ହଲ୍ ପାଖରେ ଛୋଟ ଠେଲା ଦୋକାନ କରି ପାନ ଚକୋଲେଟ୍ ବିକ୍ରି କରୁଛନ୍ତି। ଝାଟିମାଟି ଘରେ ରହୁଥିବା ହରମାଉସୀଙ୍କ ଘର ଫାଇଲିନ୍ ବାତ୍ୟାରେ ଭାଙ୍ଗି ଯାଇଥିଲା। ହରମାଉସୀଙ୍କ ଏପରି ଅବସ୍ଥା ସମ୍ପର୍କରେ ବର୍ଷେ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ବିଧାୟକ ସ୍ୱରୂପ କୁମାର ଦାସ ତତ୍ପରତା ଦେଖାଇ ହରମାଉସୀଙ୍କୁ ଭେଟିଥିଲେ। ତାଙ୍କ ଦୁଃଖ ପଚାରି ବୁଝିବା ସହ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ଷେ ହୋଇଯିବ, ଆଜି ପର୍ଯ୍ୟନ୍ତ ହରମାଉସୀଙ୍କୁ ଘର ଖଣ୍ଡେ ମିଳିଲା ନାହିଁ। ସେପଟେ ହରମାଉସୀଙ୍କ ସମସ୍ୟା ସମ୍ପର୍କରେ ଜାଣିପାରି କଂଗ୍ରେସର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ମହନୀୟତା ଦେଖାଇଛନ୍ତି। ତାଙ୍କ ରହିବା ମୁତାବକ ଘରକୁ ମରାମତି କରିଦେଇଛନ୍ତି। ସିମେଣ୍ଟ ଖୁଣ୍ଟ ସହ ଆଜବେଷ୍ଟ ଛପର କରିଦେଇଛନ୍ତି। ନବଜ୍ୟୋତିଙ୍କ ସହାୟତା ପାଇଁ ହରମାଉସୀଙ୍କ ଖୁସି କହିଲେ ନ ସରେ।
ମୁଁ କାହାକୁ ପ୍ରକାଶ କରେନି, ଯାହା ହେଲା ହେଲା, ଯେଦିନ ହେଲା ହେଲା, ନ ହେଲା। ଏଇ ପିଲାମାନେ ତାଙ୍କ ନିଜେ ନିଜେ କରୁଛନ୍ତି ଘର ଦ୍ୱାର, ସେଇଟା ବଡ଼ କଥା। ଆଉ ମୁଁ ତ କାହାକୁ କିଛି ସାହାଯ୍ୟ କରିପାରିଲିନି। ଆଉ 50 ବର୍ଷ ହେଲା ସ୍ୱାମୀ ମରିଯାଇଛି, ଏକଲା ମୁଁ 3ଟା ପିଲାକୁ ନେଇକି, ଆଉ 2 ଜଣଙ୍କୁ ବାଳ ଆଶ୍ରମରେ ଛାଡ଼ି ଦେଇଥିଲି। ସେଇମାନେ ହିଁ ତାଙ୍କର ଯାହା ଖଟିକି ପଇସା ଆଣିକି ଖାଉଛନ୍ତି, ସେଇ ଟେମ୍ପୋରାରୀ। ତାଙ୍କ ଦୟା ଯାହା ହେବ କରିବେ। ପ୍ରତିଦିନ ସବୁ 5ଟାରୁ ଉଠେ, ଗାଧେଇ ପଡ଼େ, ଗରମ ପାଣିରେ ଗାଧେଇ ପଡ଼ିକିରି 2ଟା ଭାତ ବସାଏ। ଆଉ ଆଜି ତ ଖାଲି ଡାଲି ଆଳୁ ଚଟୁଣି କରିଛି। କଷ୍ଟ ଲାଗେନି ମୋତେ, କରେ ବସି ବସିକି, ମାନେ ଠିଆ ମିଆ ହେଇକି କରିପାରେନି, ସେଇ ବସିକି କରେ କରିକି। ଆଉ ଏଇ ପୁଅଟା ଟିକେ ସାହାଯ୍ୟ କରିଦିଏ, ପାଣି ଫାଣି ଦେଇ।
ଗରିବଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, ହେଲେ ବାସ୍ତବରେ ଏହି ଯୋଜନା କେତେ ସଫଳ ହେଉଛି ତାର ଗୋଟିଏ ଉଦାହରଣ ହେଉଛି ହରମାଉସୀ। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।